ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ପନିରର ଗୋଟେ ବହୁତ ବଢ଼ିଆ ରେସିପି ତିଆରି କରିକି ଦେଖେଇବାକୁ ଯାଉଛି, ଯାହାକୁ ଗରମା ଗରମ ଫୁଲକା ଫୁଲକା ରୁଟି ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ଆଗରୁ ଆପଣମାନେ ଯେତିକି ବି ପନିରର ରେସିପି ବନେଇଥିବେ, ଏଇଟା ସବୁଠୁ ଟେଷ୍ଟି ଲାଗିଥାଏ ଆଉ ମାତ୍ର 15 ମିନିଟ୍ ଭିତରେ ଏଇଟା ବନିକି ପୁରାପୁରି ରେଡ଼ି ହେଇଯାଇଥାଏ। ତାହେଲେ ଏବେ ଆସନ୍ତୁ, ଡେରି ନ କରିକି ଜଲ୍ଦି ସେ ଏଇ ରେସିପି ବନେଇବା ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନଙ୍କୁ ଆଜିର ମୋର ଏଇ ରେସିପି ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଆଦୌ ଭୁଲିବେନି। ତ ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ ନନଷ୍ଟିକ୍ ପ୍ୟାନ୍ରେ ମୁଁ ପକାଇ ଦେଉଛି ଟିକେ ତେଲ ଆଉ ତା ସହିତ 2 ଚାମଚ ବଟର। ତେଲ ଦେଇକି ଯଦି ବଟର ପକାଇବେ, ତାହେଲେ ଆମର ବଟରଟା ଜଳି ନଥାଏ। ତ ଏବେ ମୁଁ ଏଥିରେ ପକାଇ ଦେଉଛି ଏହିପରି ସାଇଜ୍ର ଖଣ୍ଡେ ଡାଲଚିନି, ଫାଳେ ତେଜପତ୍ର, ଦୁଇଟି ଲବଙ୍ଗ, ଗୋଟେ ଗୁଜୁରାତି ଆଉ ଟିକେ ଜିରା ପକାଇ ଦେଉଛି। ତାପରେ ବାସ୍ନା ପାଇଁ 2 ପିଞ୍ଚ ହିଙ୍ଗୁ ପକାଇ ସାରିଲା ପରେ ଏସବୁକୁ ଆମେ ଟିକେ ସମୟ ଖାଲି ଭାଜିଦେବା। ଆଉ ତାପରେ ଏଥିରେ ଏବେ ପକାଇଦେବା ଗୋଟେ କଟା ହୋଇଥିବା ପିଆଜ, ଗୋଟେ ଚାମଚ କଞ୍ଚା ଲଙ୍କା। କଞ୍ଚା ଲଙ୍କା ପକାଇଲେ ସେଇଟା ବହୁତ ଭଲ ବାସ୍ନା ଦେଇଥାଏ। ତ ତେଲ ସହିତ ଆମର ପିଆଜଟା ଭାଜି ହେଇକି ଯେତେବେଳେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଆସିବ, ଦେଖନ୍ତୁ ଏହିପରି ଭାବରେ, ସେତେବେଳେ ଆମେ ଏଥିରେ ପକାଇଦେବା ଗୋଟେ ଚାମଚ ଅଦା ରସୁଣ ଛେଚା। ଏବେ ଏଇଟାକୁ ଆମେ ଟିକେ ସମୟ ଭାଜିଦେବା, ଯେମିତିକି ଅଦା ରସୁଣର କଞ୍ଚା ସ୍ମେଲଟା ଚାଲିଯିବ। ତାପରେ ଯାଇକି ଏଥିରେ ଆମେ ପକାଇବା ହାଫ୍ ଚାମଚ ଜିରା ଧନିଆ ଗୁଣ୍ଡ, ଭଲ କଲର୍ ଆସିବା ପାଇଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ତା ସହିତ ଗୋଟେ ଚାମଚ ବେସନ ପକାଉଛି। ବେସନ ଦେଲେ ଆମର ଗ୍ରେଭିଟା ଟିକେ ବହଳିଆ ହେଇକି ବନିବ। ଯେତେବେଳେ ରେସିପିଟା ପୁରା ହେଇଯିବ, ସେତେବେଳେ ମସଲା ଅଲଗା ଆଉ ପାଣି ଅଲଗା ସେମିତି ନ ହେଇକି ଗ୍ରେଭିଟା ଟିକେ ବହଳିଆ ହେଇକି ପୁରାପୁରି ପରଫେକ୍ଟ ବନିବ। ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ଏଥିରେ ପକାଇ ଦେଉଛି ଦୁଇଟି ଟମାଟର ପ୍ୟୁରି ଆଉ ସ୍ୱାଦ ଅନୁସାରେ ଲୁଣ। ଯଦି ଆପଣମାନେ ଚାହିଁବେ, ଟମାଟୋ କାଟିକି ବି ପକାଇ ପାରିବେ, ନହେଲେ ଗ୍ରେଟ୍ କରିକି ଦେଇପାରିବେ। ଭଲ କଲର୍ ଆସିବା ପାଇଁ ମୁଁ ଏଥିରେ ଖାଲି 2 ପିଞ୍ଚ ହଳଦୀ ଗୁଣ୍ଡ ପକାଇ ଦେଇଛି ଆଉ ଏଟାକୁ ମିଶାଇ ଦେଇକି ଏବେ ଟିକେ ଖାଲି ପାଣି ପକାଇଦେବି। ମସଲାଟା ଆମର ଏଠାରେ ଠିକ୍ ଭାବରେ କଷି ହେବା ଦରକାର, କାହିଁକିନା ମସଲାଟା ଯଦି ଆମର ଭଲ ଭାବରେ ତିଆରି ହେବ, ସେ ଅନୁସାରେ ରେସିପିଟା ମଧ୍ୟ ଟେଷ୍ଟି ବନିବ। କିଛି ସମୟ ପରେ ଯେମିତିକି ଆପଣମାନେ ଦେଖିପାରୁଥିବେ, ତେଲ ଅଲଗା ହେଇକି ଆମର ମସଲାଟା ପୁରା ବଢ଼ିଆ ଭାବରେ ଏବେ କଷି ହେଇଯାଇଛି। ତାହେଲେ ଏବେ ଏଥିରେ ଆମେ ପକାଇଦେବା ହାଫ୍ କପ୍ କ୍ଷୀର। କ୍ଷୀରକୁ ମୁଁ ଏଠାରେ ସିଝେଇକି ପକାଇଛି। କଞ୍ଚା କ୍ଷୀର ଆଦୌ ବି ପକାଇବେନି, ସିଝା ହୋଇଥିବା କ୍ଷୀର ହିଁ ଏଥିରେ ଦେବେ। କ୍ଷୀର ଦେଇକି ମିଶାଇ ସାରିଲା ପରେ ୟାକୁ ଖାଲି ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଦେଲି। ଆଉ ତାପରେ ଏବେ ଏଥିରେ ମୁଁ ପକାଇ ଦେଉଛି ଆମର ପନିର। ଯେହେତୁ ଆମେ ଏଠାରେ ମସଲା ପନିର ଭୁର୍ଜି ବନାଉଛେ, ସେଇଥିପାଇଁ ପନିରକୁ ମୁଁ ଏଠାରେ ଟିକେ ଛୋଟ ଛୋଟ ଖଣ୍ଡ କରିକି ଏମିତି ପକାଇ ଦେଇଛି। ତ ମସଲା ସହିତ ଏଇଟାକୁ ଆମେ ଭଲ ଭାବରେ ମିଶାଇ ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଦେବା। ଆଉ ରାନ୍ଧି ସାରିଲା ପରେ ଯାଇକି ଏଥିରେ ଆମେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ଗ୍ରେଭିକୁ ମୁଁ ଏଠାରେ ଟିକେ ବହଳିଆ ରଖିକି ବନେଇବି, ସେଇଥିପାଇଁ ଖାଲି ଗୋଟେ କପ୍ ପାଣି ଆଡ଼୍ କରୁଛି। ଆଉ ଏଟାକୁ ମିଶାଇ ଦେଇକି ବାକି ସବୁ ଆମର ଯେତିକି ମସଲା ରହିଲା, ସେ ସବୁକୁ ଏଥିରେ ଗୋଟେ ପରେ ଗୋଟେ ଆଡ଼୍ କରିବା। ତ ପ୍ରଥମେ ମୁଁ ଏଥିରେ ପକାଇ ଦେଉଛି ହାଫ୍ ଚାମଚ ଚାଟ୍ ମସଲା, ଟିକେ ଖାଲି ଗରମ ମସଲା ଗୁଣ୍ଡ ପକାଇବା। ତା ସହିତ ମୁଁ ଏଠାରେ ପନିର ଟିକେ ଏମିତି ଗ୍ରେଟ୍ କରିକି ପକାଇ ଦେଉଛି। ହାଫ୍ କପ୍ ଗ୍ରେଟେଡ଼ ପନିର ମୁଁ ଏଠାରେ ପକାଇଛି। ଆଉ ଏଇଟାକୁ ଦେଇସାରିଲା ପରେ କିଛି କଟା ହୋଇଥିବା ପିଆଜ, ଚାରୋଟି କଞ୍ଚା ଲଙ୍କା, ହାଫ୍ ଚାମଚ କଟା ହୋଇଥିବା ଅଦା, ଟିକେ ଖାଲି କସ୍ତୁରୀ ମେଥି ଆଉ କଟା ହୋଇଥିବା ଧନିଆ ପତ୍ର ଦେଇସାରିଲା ପରେ ଏସବୁକୁ ଏବେ ଆମେ ଭଲ ଭାବରେ ପ୍ରଥମେ ମିଶାଇଦେବା। ଆଉ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ୟାକୁ ଆଉ ଖାଲି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ମୋତେ ଏଇଟା ତିଆରି କରିବାକୁ ମାତ୍ର 10ରୁ 15 ମିନିଟ୍ ଟାଇମ୍ ଲାଗିଥିଲା। ଆଉ ବନେଇ ସାରିଲା ପରେ ଯେତେବେଳେ ଟେଷ୍ଟ କରିଲି, ଗ୍ରେଭି ଟିକେ ବହଳିଆ ହେଇକି ପୁରାପୁରି ପରଫେକ୍ଟ ହେବା ସହିତ ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପରି ହିଁ ଲାଗୁଥିଲା। କିଛି ସମୟ ଲୋ ଫ୍ଲେମ୍ରେ ରାନ୍ଧି ସାରିଲା ପରେ ବର୍ତ୍ତମାନ ଆମର ମସଲା ପନିର ଭୁର୍ଜି ବନିକି ପୁରାପୁରି ରେଡ଼ି ହେଇଯାଇଛି। ଏବେ ତ ଏଇଟା ଆମର ହେଇ ଆସିଲାଣି। ତାହେଲେ ଗ୍ୟାସ୍କୁ ଅଫ୍ କରିଦେଇକି ମୁଁ ଏଥିରେ ଶେଷରେ ପକାଇ ଦେଉଛି କିଛି କଟା ହେଇଥିବା ଧନିଆ ପତ୍ର।
ଧନିଆ ପତ୍ର ପକାଇକି ୟାକୁ ମିଶାଇ ଦେଇ ଏବେ ଆସନ୍ତୁ ଆମେ ୟା ସହିତ ଖାଇବା ପାଇଁ ଗରମା ଗରମ ରୁଟି କରିଦେବା। ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ କରିବେ, ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ ଆଗକୁ ଆହୁରି ଭଲ ଭଲ ରେସିପି ସବୁ ସେ ଅନୁସାରେ ତିଆରି କରିକି ଦେଖାଇ ପାରିବି। ମସଲା ପନିର ଭୁର୍ଜିର ଏହି ଟେଷ୍ଟି ରେସିପି ସହିତ ଗରମା ଗରମ ଫୁଲକା ଫୁଲକା ରୁଟି ଖାଇବାକୁ ବହୁତ ଭଲ ଲାଗିଥାଏ। ଯଦି ଆପଣମାନେ ଚାହିଁବେ, ୟା ବଦଳରେ ନାନ୍ କିମ୍ବା ପରଟା ମଧ୍ୟ ଖାଇପାରିବେ। ବର୍ତ୍ତମାନ ଆମର ରୁଟି ବି ଏବେ ହେଇ ଆସିଲାଣି। ତାହେଲେ ଆସନ୍ତୁ ୟାକୁ ପ୍ଲେଟ୍ରେ ଏବେ ଗରମା ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, ଥରେ ଖାଲି ୟାକୁ ଟ୍ରାଏ କରିକି ଦେଖନ୍ତୁ। ଆଗରୁ ଆପଣମାନେ ଯେତିକି ବି ପନିରର ରେସିପି ସବୁ ବନେଇଛନ୍ତି ନା, ସେ ସବୁଥିରୁ ଆପଣମାନଙ୍କୁ ଏହି ପନିର ଭୁର୍ଜି ମସଲାର ରେସିପିଟା ହିଁ ଖାଇବାକୁ ବେଶୀ ଭଲ ଲାଗିବ। ତ ଘରେ ୟାକୁ ଥରେ ଖାଲି ଟ୍ରାଏ କରିକି ଦେଖନ୍ତୁ। ଖାଇସାରିଲା ପରେ ପନିରର ଏହି ରେସିପିଟା ଦେଖିବେ ସମସ୍ତଙ୍କ ଫେଭରେଟ୍ ହେଇଯିବ। ତ ଘରେ ୟାକୁ ତିଆରି କରନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ୟା ଛଡ଼ା ଯଦି ଆପଣମାନେ ଅଲଗା କିଛି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କୁ ମୋ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବହୁତ ବଢ଼ିଆ ରେସିପି ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।